ଓଟିଭି ଯେଉଁ କିସ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି, ତାହା ବିଶ୍ୱରେ ଏକ ପ୍ରତିଷ୍ଠିତ ଜନଜାତି ବିଶ୍ୱବିଦ୍ୟାଳୟ Kalinga Institute of Social Sciences ବା କିସ୍ ଜନଜାତି ସଶକ୍ତିକରଣର ଏକ ମାର୍ଗଦର୍ଶକ। 1993 ମସିହାରେ ଓଡ଼ିଶାର ଭୁବନେଶ୍ୱରଠାରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍ କେବଳ ଜନଜାତି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ବିଶ୍ୱର ସର୍ବବୃହତ ଆବାସିକ ଶିକ୍ଷା ଅନୁଷ୍ଠାନ। ମାତ୍ର 125 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ଆଜି 62ଟି ଭିନ୍ନ ଜନଜାତିର ଛାତ୍ରଛାତ୍ରୀଙ୍କୁ ସାମଗ୍ରିକ ଶିକ୍ଷା ପ୍ରଦାନ କରୁଛି। 40,000ରୁ ଅଧିକ ପିଲା ବର୍ତ୍ତମାନ ପାଠ ପଢୁଛନ୍ତି। ପ୍ରାୟ 40,000 ପିଲା ପାସ୍ ଆଉଟ୍ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ କାର୍ଯ୍ୟ ବି କରୁଛନ୍ତି। କିସ୍ର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ଅତି ଗରିବ ଜନଜାତି ପରିବାରର ପିଲାମାନଙ୍କୁ କେଜିରୁ ପିଜି ଏବଂ ପିଏଚ୍ଡି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷା ସହିତ ରହିବା, ଖାଇବା, ସ୍ୱାସ୍ଥ୍ୟ ସେବା ଏବଂ ବୃତ୍ତିଗତ ତାଲିମ ପ୍ରଦାନ କରୁଛି। 2017 ମସିହାରୁ ଏହା ଏକ ଡିମ୍ଡ ୟୁନିଭର୍ସିଟିର ମାନ୍ୟତା ବି ପାଇଛି। ଏଠାରେ ଜନଜାତି ସଂସ୍କୃତି, ଭାଷା ଏବଂ ଐତିହ୍ୟର ସଂରକ୍ଷଣ ସହିତ ସେମାନଙ୍କ ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହାର ଅଭିନବ ମାତୃଭାଷା ଭିତ୍ତିକ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ପାଇଁ କିସ୍କୁ 2022 ମସିହାରେ ସମ୍ମାନଜନକ ୟୁନେସ୍କୋ କିଙ୍ଗ ସେଜୋଙ୍କ ସାକ୍ଷରତା ପୁରସ୍କାର ପ୍ରଦାନ କରାଯାଇଛି। ଏହା ସହିତ ମିଳିତ ଜାତିସଂଘର ଇସିଓଏସ୍ଓସିରୁ ସ୍ୱତନ୍ତ୍ର ପରାମର୍ଶଦାତା ମାନ୍ୟତା ପାଇବା ସହିତ ୟୁଏନ୍ଆଇସିଏଫ୍ ଏବଂ ୟୁଏନ୍ଏଫ୍ପିଏ ଭଳି ବିଶ୍ୱସ୍ତରୀୟ ସଂସ୍ଥା ସହ ଏହା ଅଂଶୀଦାର ରହିଛି। ଶିକ୍ଷା ମାଧ୍ୟମରେ କିସ୍ ଦାରିଦ୍ର୍ୟ ଦୂରୀକରଣ କରିବା ସହିତ ଜନଜାତି ଯୁବକ ଯୁବତୀମାନଙ୍କୁ ନିଜ ସମାଜର ନେତୃତ୍ୱ ନେବା ପାଇଁ ପ୍ରସ୍ତୁତ କରୁଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଅନୁଷ୍ଠାନ ଆଜି ସାରା ବିଶ୍ୱ ପାଇଁ ଏକ ମଡେଲ ସାଜିଛି।